ଜନ୍ମାଷ୍ଟମୀରେ ଚକୁଳି କରୁ କରୁ ହାତ ପଡ଼ିଗଲା ଚିତ୍ରଲେଖାଙ୍କର। ବହୁତ ବଢ଼ିଆ ପ୍ରୋଗ୍ରାମ ହେଉଛି, ଆପଣମାନେ ଦେଖିଥିଲେ ପୁରା ମଜା ଆସିଗଲା ପ୍ରୋଗ୍ରାମ ଦେଖିକି। ବର୍ତ୍ତମାନ ପ୍ରୋଗ୍ରାମ ଷ୍ଟାର୍ଟ ହେବ। କ'ଣ?
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଚିତ୍ରଲେଖା welcome କରୁଛି ମୋର ଚିତ୍ର ବ୍ଲଗ୍ସକୁ। ଆଜି କ'ଣ ଆପଣମାନେ ଜାଣିଛନ୍ତି ନା ନାହିଁ? ଆଜି ହେଉଛି ଜନ୍ମାଷ୍ଟମୀ। ହାପି ଜନ୍ମାଷ୍ଟମୀ ସମସ୍ତଙ୍କୁ। ତ ଜନ୍ମାଷ୍ଟମୀରେ ମୁଁ କ'ଣ ଘରେ କରିଛି ଆଉ ଇଭିନିଂରେ ବି ମୋର ବହୁତ କିଛି କରିବାର ଅଛି। ତ ମୁଁ ଉପାସ ରଖେନି, କିନ୍ତୁ ପୂଜା ଟିକେ କରିବା ପାଇଁ ଚାହୁଁଛି ଆଜି। ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଜନ୍ମାଷ୍ଟମୀରେ ମୁଁ କ'ଣ କରୁଛି ଆପଣମାନେ ଦେଖିବେ। ଚାଲନ୍ତୁ। ଆଜି ମୁଁ ଜନ୍ମାଷ୍ଟମୀରେ ବନେଇଛି ହଳଦିଆ ଖେଚେଡ଼ି। ଆପଣମାନେ ଦେଖିପାରୁଥିବେ, ପୁରା ସ୍ପେଶାଲ ଖେଚେଡ଼ି। ତାପରେ ଏଇଟା ହେଉଛି ବୁଟ ଆଳୁ ତରକାରୀ। ଏଇଟା ତ ହୁଇସିଲ୍ ଦବୁଛି। ଚାଲ ଚାଲ, ଯିବା ଭାରି, ଚାଲ।
ତ ଖେଚେଡ଼ି ହେଇଗଲା, ରଣିଆକୁ ଆଗୁଆ ଭୋକ କଲା, ସିଏ ବର୍ତ୍ତମାନ ଖାଇବାରେ ତ ଖେଚେଡ଼ି କେହି ଖାଇନାହାନ୍ତି, ଏ ଅଗାଧୁଆ ଆସିକି ଖାଇସାରିଲାଣି ଖେଚେଡ଼ି।
ଆମର ରୋଷେଇ ହେଇଛି ଖେଚେଡ଼ି ଆଉ ତରକାରୀ, ଦେଖିପାରୁଥିବେ ଆପଣମାନେ। ତ ମୁଁ ଏବେ ସର୍ଭ କରିବି, ଖାଇବାକୁ ଆମେ ଯିବୁ। ରେ ମନ ରେ ମନ, ପ୍ରେମିକ ଜାତିକୁ ଭରସା ନାହିଁ, ଭରସା ନାହିଁ। ଏ ପାପ ଗଡ଼ି ଯିବଲୋ।
ତ ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ, ତ ସେଥିପାଇଁ ଘରେ ଖେଚୁଡ଼ି ହେଇଛି। ତ ଭିଡ଼ିଓଟା ପଡ଼ିପାରିନଥିଲା, କାହିଁକିନା ଟିକେ ୱାଇଫାଇ ଲାଗିନଥିଲା, ସେଥିପାଇଁ ପୋଷ୍ଟ ହେଇପାରିନଥିଲା। ଫାଇନାଲି ଆଜି ପୋଷ୍ଟ ହେଲା, କାଲିଠୁ ଷ୍ଟାର୍ଟ ହେଇଛି ପୋଷ୍ଟ ହେବା। ତ ଖେଚୁଡ଼ିକି ବାଡ଼ିଆ ଡାଲମା ଗୋଟେ ଖାଇଲେ ପୁରା ମଜା ଆସିଯିବ। ଆସନ୍ତୁ ଖାଇକି ଟେଷ୍ଟ କରିବା। ତ ଖାଇବା ସରିଲା ପରେ ପୁଣି ସନ୍ଧ୍ୟାବେଳେ ଆମେ ମନ୍ଦିର ବୁଲିଯିବୁ, ପୁରା ପ୍ଲାନିଂ ଅଛି। ତ ଆସନ୍ତୁ ଜଲ୍ଦି ଜଲ୍ଦି ଖାଇକି ରେଷ୍ଟ ନେଇଯିବା, ତାପରେ ମନ୍ଦିର ବୁଲି ବାହାରିବା।
ହଁ, ସେ ମୁନାକୁ ଭାରି ପ୍ରେମ ଲାଗୁଥିବ।
ତ ଆପଣମାନେ ଦେଖୁଥିବେ, ଆଜି ଯେହେତୁ ଜନ୍ମାଷ୍ଟମୀ, ମନ୍ଦିରଟା ପୁରା ବୋବାଲ ହେଇକି ସଜା ହେଇଛି। ଆସନ୍ତୁ ଭିତରକୁ ଯିବା, ଭିତର ଇଏଟା କେମିତି କ'ଣ ଭିଉଟା ଦେଖିବା। କ'ଣ? ତ ବାହାର ଲୁକ୍ଟା ଆପଣମାନେ ଦେଖିପାରୁଥିବେ କେମିତି ଲାଗୁଛି ମନ୍ଦିରଟା ବାହାରୁ। ଆଉ ଆଜି ଏଠି ପ୍ରୋଗ୍ରାମ ବି ହେଉଛି, କାହିଁକିନା ଆଜି ଜନ୍ମାଷ୍ଟମୀ, ବହୁତ ଭିଡ଼ ବି ଅଛି। ଆସନ୍ତୁ ଦେଖିବା କ'ଣ କ'ଣ ପ୍ରୋଗ୍ରାମ ହେଉଛି ଦେଖିବା। ଏଠି ଟିକେ ଗୋଡ଼ ହାତ ଧୋଇଦେବା, ତାପରେ ଉପରକୁ ଯିବା। ଦେଖିପାରୁଥିବେ ବହୁତ ସୁନ୍ଦର ଲାଗୁଛି ମନ୍ଦିରଟା, ରାଧାକୃଷ୍ଣଙ୍କ ମନ୍ଦିରଟା। ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆସିକି ମନ୍ଦିରରେ ପହଞ୍ଚି ଯାଇଛୁ। ପ୍ରଥମେ ଏଠି ଟିକେ ପୂଜା କରିବା, ତାପରେ ପୁଣି ସେପଟେ ସାଇଡ଼ରେ ଦେଖୁଥିବେ ପ୍ରୋଗ୍ରାମ ପାଇଁ ପୁରା ସବୁ ରେଡ଼ି ଅଛି। ତ ଆପଣମାନେ ଦେଖୁଥିବେ ମନ୍ଦିର ପୁରା ଭିଡ଼, ପୁରା ବହୁତ ସାରା ଲୋକ ଆସିଛନ୍ତି। ଦେଖିପାରୁଥିବେ କେତେ ଚଉକି ପଡ଼ିଛି। ବର୍ତ୍ତମାନ ପ୍ରୋଗ୍ରାମ ତ ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେଲା ପରେ ଚଉକି ବି ଫିଲ୍ଅପ୍ ହେଇଯିବ ସବୁତିକ, ଆଉ କିଛି ବି ଖାଲି ରହିବନି। ତ ଆମେ ଏଇ ପ୍ରୋଗ୍ରାମ ଦେଖିବା, ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ଜାଣିପାରିବେ। ଦେଖିପାରୁଥିବେ ରାଧାକୃଷ୍ଣ ମୂର୍ତ୍ତି କେଉଁ ଭଳିଆ ସଜା ହେଇଛି ଆଜି, ମୁଁ ଏଠୁ ଆପଣମାନଙ୍କୁ ଦେଖାଉଛି। ବହୁତ ଲୋକ ବି ଭୋଗ ଏଠି ନେଉଛନ୍ତି, ଭୋଗ କରିକି। ଆସନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ତ ଏଠି ଆମର ପାଦୁକାକୁ ଆଉ ମୁଣ୍ଡରେ ଭାଇନା ସେମାନେ କ'ଣ ଯେଉଁ ଚନ୍ଦନ ଲଗେଇ ଦେଉଛନ୍ତି, ଆମେ ବି ଲଗେଇବା, ତାପରେ ଆଗକୁ ବାହାରିବା। ଆସନ୍ତୁ। ଲଗାଲା।
ବର୍ତ୍ତମାନ ପାଦୁକା ଆଉ ଚନ୍ଦନ ଲଗା ସରିଛି। ବର୍ତ୍ତମାନ ଆମେ ମନ୍ଦିର ଚାରିପଟେ ଦେଖୁଛୁ କେମିତି କ'ଣ ସଜା ହେଇଛି। ମନ୍ଦିର ଚାରିପଟେ ଟିକେ ବୁଲିବା, ତାପରେ ଯାଇକି ଭଲସେ ବୁଲି ସାରିଲା ପରେ ଘରକୁ ବାହାରିବୁ।
ଜାନୁ, ମୁଁ ଏଠୁ ତ ବହୁତ ବଢ଼ିଆ ପ୍ରୋଗ୍ରାମ୍ ହେଉଛି, ଆପଣମାନେ ଦେଖିଥିଲେ, ପୁରା ମଜା ଆସିଗଲା ପ୍ରୋଗ୍ରାମ୍ ଦେଖିକି। ବର୍ତ୍ତମାନ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ।
ହାପି ଜନ୍ମାଷ୍ଟମୀ।
ଆଉ ସମସ୍ତଙ୍କୁ ଆମ ତରଫରୁ ହାପି ଜନ୍ମାଷ୍ଟମୀ।
ଆମେ ଆସୁ ରାଧାକୃଷ୍ଣ ମନ୍ଦିର। ମନ୍ଦିରଟା ବହୁତ ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଥିବେ।
ତ ଏଠି ଆମର ଦେଖିପାରୁଥିବେ, ଭାଇ ଜଣେ ବସିକି ଏଠି ଭାଗବତ ପଢ଼ୁଛନ୍ତି, କାହିଁକିନା ଭାଗବତ ପଢ଼ିଲେ ବହୁତ ଯେତେ ବି ପାପ ହେଇଥିବ ସବୁ ଧୋଇ ହେଇଯିବ, ବହୁତ ପୁଣ୍ୟ ଅର୍ଜନ କରିବେ। ଦେଖିପାରୁଥିବେ, ସିଟ୍ ପ୍ରାୟ ଫିଲ୍ଅପ୍ ହେଇଗଲାଣି, ଆଉ କିଛି ସିଟ୍ ଖାଲି ଅଛି। ତ ଏଥର ପ୍ରୋଗ୍ରାମ ଷ୍ଟାର୍ଟ ହେବ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ। ତ ଆପଣମାନେ ଦେଖିପାରୁଥିବେ, ବହୁତ ନାଚ ଗୀତ ପରିବେଷଣ ପାଇଁ ବହୁତ ଛୋଟ ଛୋଟ ପିଲା ଆସିକି ଏଠି ବସିଛନ୍ତି। ଏଇଟା ଜନ୍ମାଷ୍ଟମୀ ମହୋତ୍ସବ ହେଉଛି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆଗକୁ ଆଉ କ'ଣ କ'ଣ ହେଉଛି। ତ ଆସନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ତ ଏଠି ଜଣେ କୁନି ଭଉଣୀ ଆମକୁ ଫଟୋ ଉଠାଇବା ପାଇଁ ଆସିଛନ୍ତି। ତ ଆସନ୍ତୁ ଦେଖିବା। କ'ଣ କ'ଣ? ତ ଏଠି ବହୁତ ସମୟ ଯାଏଁ ପ୍ରୋଗ୍ରାମ୍ ଚାଲିବ। ତ ବର୍ତ୍ତମାନ ରାତି ହେଲାଣି, ଆମେ ବାହାରିଲୁ ଘରକୁ। ତ ଆପଣମାନେ ଦେଖିପାରିବେ, ପ୍ରୋଗ୍ରାମ୍ ଚାଲିଛି, କିନ୍ତୁ ଆମେ ଘରକୁ ବାହାରିଲୁ।
ଗାବୁଲ ବେଟି। ସାରିଏଲ ଦେଖ, ସାରିଏଲ। ହାଇ କରିଦେ ମାଉସୀ, ହାଇ କରିଦେ, ହାଇ କରିଦେ। ରାଜା ମୁଁ ଦେଖିବେ ତ ଭିଡିଓ। ଆମେ ବ୍ଲଗ କରୁଛି ପା।
ତ ଇଏ ଏଠି ବସିକି ରାତି ପାଇଁ ଡିନର କରିବ, ଚକୁଳି ପିଠାକୁ ଆଉ କ'ଣ ଗୋଟେ ତରକାରୀ ହେବ। ତ ଆସନ୍ତୁ ଦେଖିବା କ'ଣ ଡିନର ହେଉଛି।
Welcome my YouTube channel. କହୁନ।
ଆମେ ଯୋଉ କପଡ଼ା ବଡ଼ ଗ୍ୟାସଟା ଲଗା ହବ ଏବେ। ଆଳୁଦମ ଜନ୍ମାଷ୍ଟମୀ ପାଇଁ ଚକୁଳି ପିଠା। ଚକୁଳି ଦେଖି, ଚକୁଳି ଦେଖିଲି, ଚକୁଳି ପିଠା, ଆଳୁଦମ।
ଭଜାଟା ହେଇକରି ବସା।
ରହ, କାଇଁ ଗଜ ଗଜ ହଉଛୁ ତୁ? କଣ ମତେ ଆଣୁଛୁ ନା ନାଇଁ? ତୁ ନହେଲେ ଏକ୍ସରେ ଯୋଉ ୱାଇଡ ଆଙ୍ଗେଲରେ କର। ମନ ଇଚ୍ଛା ଚଲଉଛି, ମନ ଇଚ୍ଛା। ମନ୍ଦିର ବ୍ଲଗ ବହୁତ ଲୋକ ଦେଖୁଛନ୍ତି, ଇନଷ୍ଟାଗ୍ରାମ କମ। କିନ୍ତୁ ତମେ ୟୁଟ୍ୟୁବରେ ବ୍ଲଗ କରୁଛ ନା? ଗୋପରେ ବାଜୁଛି ନାଗରା କାହ୍ନୁ ବାବଳି ଚୋର। ହାଡୁ ଆସିଗଲେ ମାଉସୀ, ମିସ୍ ମାଉସୀ। ରାଜାଙ୍କୁ ତୋ ମାଉସୀର ବ୍ଲଗ କରିଦଉଛୁ। ତମ ଖାଇବା ଗ୍ୟାସ ରୋଗ ନ ହବ। ତେଲ ଢାଳ ଦିଆ।
ଆଉ ଏଥିରେ ଟିକେ ପୁରେଇ ଦେଲୁନି।
ଏଥିରେ ପଶିବ, ଟାଇମ୍ ଆସୁ। ଟିକେ ଜିରା ପୁରେଇ ଦେବି, ଗ୍ୟାସ୍ ହବନି। ଜିରା, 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 ଜିରା। ତୋରି ପାଇଁ, ତୋ ପାଇଁ ଏ ତୋ ପାଇଁ। ସେ ସିରିଏଲଟା ମତେ ବଢିଆ ଲାଗୁଛି। ଚିକିର ଆକ୍ଟିଂଟା ବଢିଆ ଲାଗୁନି?
ହଁ ଯେ, ଏଇଟା କଣ ବସେଇଲୁ?
ଏଇଟା ତା ବୋଉ।
ଏଇଟା ଆଳୁଦମ ହବ।
ଆମେ ଭଜା କରିଦଉନା।
ରହ, ଆଳୁଦମଟା ବସେଇକି ଭଜା ହବ। ବ୍ୟସ୍ତ ହନି, ବ୍ୟସ୍ତ ହନି। ବାସେନି ବାସନ।
ସେଇଗୁଟା ଆଣି ମୁଁ ଏଥିରେ ଭଜା କରିବି।
କୋଉ କଥା?
ସେଇ କଡ଼େଇଟା।
ଅଳ୍ପ ଟିକେ ରାଗ ଦେବି, କାରଣ ଆମର ଲାଡଲି ଦଳ ରାଗ ଖାଉନାହିଁ।
ମାଉସୀ ଦେଖୁ, ଗୋଦି ଆଣିକି କୋଉଠି ଥୋଇ ଦେଇଛି ଗୋଦି। ମେନ ଆଳୁଦମରୁ କଣ ପାଉଛି କେଜାଣି? ମତେ ହଜାର ଥର କହୁଛି ଆଳୁଦମ।
ଆରେ, ଚକୁଳି ସହିତ କଣ ଖାଇବୁ? ଆଳୁଦମ ହିଁ ଖାଇବୁ, ନହେଲେ ମଟର ତରକାରୀ, ନହେଲେ ମଟନ ତରକାରୀ।
ହାଇ ଫ୍ରେଣ୍ଡସ୍, ଆମ ହାଡ଼ ଖାଇବ ଆଳୁଦମ ସାଙ୍ଗେ ଚକୁଳି। ଏଇଟା କାହିଁକି? ଓ, ଭଜା ପାଇଁ କାଟିଛୁ ତ। ଚୁନା। ଗାଇସ୍, ଇଏ ଦେଖ ଆମ ମାନର ମେନର ବା ମେନ ସୁନ୍ଦରୀ। ଭଜା କଣ ଖାଦ୍ୟ ଭଜା ତିଆରି କରିବି। କୋବି ଭଜା ହବ, ଆଳୁଦମ ବସିଛି, ଚକୁଳି ପିଠାର ପିଠଉ ଥୁଆ ହେଇଛି। ଆମେ ଏବେ ଚକୁଳି ପିଠା କରିବୁ। ଇଏ ହେଉଛି ଆମ ଭାଇ ରଣଭୂମି। ହାଇ କହିଦେ।
ତ ଆପଣମାନେ ଦେଖୁଥିବେ, ଆଜି ଜନ୍ମାଷ୍ଟମୀରେ ଚକୁଳି କରୁ କରୁ ହାତ ପୋଡ଼ିଗଲା ଆର। କୋଉଠି ଗୋଟେ ନାଛି ହେଇଯାଇଛି। ଏଇଠି ଆସିକି ଲଗଉଛି ଔଷଧ। ହାତଟା ପୁରା ବାଜିଛି ଆଜି। ହାତ ବର୍ତ୍ତମାନ ଆଉ ପୋଡୁଛି, ଫୁଙ୍କିବାରେ ଇଏ ବ୍ୟସ୍ତ।
ଚକୁଳି କଲି, ଚକୁଳି ଉଠୁନାହିଁ।
ତ ହାତ ପୋଡ଼ିଲା ପରେ ବି ଆସିକି ପୁଣି ଔଷଧ ଲଗେଇକି ଏଠି ଚକୁଳି
ତତେ ଆସେନି।
ମତେ ଆସେନି, ତମେ ତ ତାୱାଟାକୁ ମାଜି ଦଉ।
କରୁଛି। ଆଉ ଚକୁଳିଟା ବହୁତ ସାଇଜ୍ ଆଉ ସୁନ୍ଦର ବି ଅଛି।
ଏଟା କାହା ପାଇଁ କରୁଛୁ?
ଏଟା ଗାବୁ ବୟ ନା, ମୁଁ ଥିଲି ଜାଣି।
ଗୋଟେ ଭଲ ଲାଇଟ୍ ପକେଇବା ରୋଷେଇ ଘରେ।
ଲାଇଫରେ ଝିଅ ପିଲା ଯଦି ହବୁ, ତୁ ଫୋଟକା ହ, ମରିଯା, ଯାହା ହଉଥିବ, ରୋଷେଇ କର। ଝିଅ ପିଲା କେବେ ଝିଅ ପିଲା ଜନ୍ମ ନବା କଥା ନୁହଁ। ତାକୁ ଆଳୁ ଦମ, ମୋ ବାପାଙ୍କ ପାଇଁ ଗୋଧି ଭଜା। ଭଜାଟା ବନ୍ଦ କରିଦଉଛି।
ତ ବହୁତ କଷ୍ଟରେ ମାନେ ୱାଇଫାଇ ଟିକେ ଲାଗିନଥିଲା, ତ ସେଥିପାଇଁ ଭିଡ଼ିଓ ହେଇପାରିନଥିଲା। ତ ଫାଇନାଲ୍ ଏଥର ଭିଡ଼ିଓ କଣ୍ଟିନ୍ୟୁ ଆସିବ, କାରଣ ୱାଇଫାଇ ଲାଗିଗଲା। ଆଉ ଏଇଟା ଜନ୍ମାଷ୍ଟମୀର ଭିଡ଼ିଓ ଆଜି ପଡ଼ୁଛି ଏତେ ଦିନ ପରେ। କ'ଣ କରିବା, ସବୁ ପ୍ରୋବ୍ଲେମ୍। ତ ଆଜିଠୁ ଭିଡ଼ିଓ ଆସିବ। ତ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯେଉଁମାନେ ସବସ୍କ୍ରାଇବ୍ କରୁନ, ଆଗେ ଯାଇକି ସବସ୍କ୍ରାଇବ୍ କରିଦିଅ, କାହିଁକିନା ଏଥର ରେଗୁଲାର ଭିଡ଼ିଓ ଆସିବ। ଆଉ ଯେତିକି ଭଲ ପାଇବା ଆମକୁ ସର୍ଟ ଭିଡ଼ିଓ ଦେଉଛ, ଲଙ୍ଗରେ ବି ସେତିକି ଭଲ ପାଇବା ଦିଅ। ରହୁଛି, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।